ଇଏ ବାଣପୁର ମାଟି ହେଉଛି ପବିତ୍ର ମାଟି, ଐତିହାସିକ ମାଟି, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ଇଏ ମାଟି। ଏଇ ପାଲଟଣ ପଡ଼ିଆ ଏକ ଐତିହାସିକ ଘଟଣା ସହ ଇଏ ମଧ୍ୟ ଯୋଡ଼ି ହେଇକି ଅଛି। 1834 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ଯାଇ ଆମ ସଭିଙ୍କର ଅତି ପ୍ରିୟ କୃତିବାସ ପାଟଶାଣୀ, ଯିଏକି 3 ଦିନ ଧରିକରି ଏହି ସ୍ଥାନକୁ ସ୍ୱାଧୀନ କରି ରଖିବାର ସକ୍ଷମ ହୋଇଥିଲେ, ସିଏ ହେଉଛନ୍ତି ଆମର ଏଠିକାର ବରପୁତ୍ର କୃତିବାସ ପାଟଶାଣୀ ମହୋଦୟ। ସେହି ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଆତ୍ମାକୁ ମୁଁ ଆଜି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଯୋଜନା ଆରମ୍ଭ କରିବା ପାଇଁ ବାଣପୁର ଠାରୁ ଅଧିକ ପ୍ରକୃଷ୍ଟ ସ୍ଥାନ ଆଉ କେଉଁ ଜାଗା ହେଇନପାରେ କେବେ ବି। ଏଭଳି ଏକ ପବିତ୍ର ଜାଗା, ଐତିହାସିକ ଜାଗା, ଯେଉଁଠି କୃତିବାସ ପାଟଶାଣୀ ଭଳିଆ ନେତୃତ୍ୱ ଇଂରେଜ ସରକାର ସମୟରେ ଇଏ ପଡ଼ିଆକୁ 3 ଦିନ ଧରିକି ସ୍ୱାଧୀନ କରିବା ଏବଂ ଇଏ ମାଟି ହେଉଛି ଯାହାଙ୍କର ନାଁରେ ଆଜି ଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତାର ଶୁଭାରମ୍ଭ ହେଉଛି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଇଏ ହେଉଛି ସେଇ ଜନ୍ମଭୂମି। ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ସମ୍ପାଦକ, ଐତିହାସିକ ଓ ଶିକ୍ଷାବିତ୍ ଏବଂ ସିଏ ମଧ୍ୟ ଆମ ସମସ୍ତଙ୍କର ପାଇଁ ଥିଲେ ଓଡ଼ିଶାର ଗର୍ବ। ତାଙ୍କର ଅମର କୃତି ପାଇଁ ବାଣପୁର ମାଟି ଆଜି ପବିତ୍ର ହୋଇଛି। ତାଙ୍କ ରଚିତ କବିତା କାଳିଜାଇ ଆଜି କାଳଜୟୀ ହୋଇଛି। ଆମ ସମସ୍ତଙ୍କର ମନେ ଥିବ ସେଇ ତାଙ୍କର କାଳଜୟୀ, ସେ କାଳିଜାଇର ତାଙ୍କର ସେ ରଚିତ କବିତାରୁ ପଦେ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, କାହିଁକିନା ଏହାଠାରୁ ଆଉ ବଡ଼ ସୁଯୋଗ ଆଉ କେବେ ମିଳିନପାରେ ଏ ପବିତ୍ର ସ୍ଥାନରେ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର, ଝିଅ ଯିବ ଶାଶୁଘର। ଏ କଥା ଆମେ ସମସ୍ତେ ଯେଉଁମାନେ ଆଜି ବଡ଼ ହେଇଗଲୁଣି, ଆମେ ସମସ୍ତେ ବୋଧେ ନିଶ୍ଚିତ ଭାବରେ ଏ କବିତା ଆମେ ପଠନ କରିଛନ୍ତି। ଏବଂ ଏ କବିତା ହେଉଛି ଏଇ ଅଞ୍ଚଳର, ଏ ପବିତ୍ର ମାଟିର, ଏଇ ଚିଲିକାର, ଏଇ ବାଣପୁର ଅଞ୍ଚଳର। ଏଣୁ ନିଶ୍ଚିତ ଭାବରେ ଆଜି ସରକାରୀ ବିଦ୍ୟାଳୟରେ ପଢ଼ିଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଆଜି ଏହି ପଦଟିକୁ ନିଶ୍ଚିତ ଭାବରେ ସେମାନେ ମନେ ବି ରଖିଥିବେ। ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଲଢ଼େଇ କରିଥିବା ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଯେତେବେଳେ କେବଳ ଓଡ଼ିଶା ନୁହଁ, ସିଂଭୂମ ଅଞ୍ଚଳରେ ମଧ୍ୟ, ଚାଇଁବସା ଚକ୍ରଧରପୁର ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଆଜିକାର ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଓଡ଼ିଶା ଆମ କେନ୍ଦୁଝରର ପାଖ ଏ ଅଞ୍ଚଳରେ ମଧ୍ୟ, ସିଂଭୂମ ଅଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ମଧ୍ୟ ସେ ଅନେକ ଉଦ୍ୟମ କରୁଥିଲେ। ସତ୍ୟବାଦୀରେ ଓ ଚକ୍ରଧରପୁରରେ ଶିକ୍ଷକତା କରି ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଥିଲେ। ଅର୍ଥାତ୍ ଝାଡ଼ଖଣ୍ଡରେ ସେ ଶିକ୍ଷକତା କରୁଥିଲେ। ଆଜି ଆମେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ଶ୍ରେଷ୍ଠ ଏକ ବିଶ୍ୱବିଦ୍ୟାଳୟ, ଓଡ଼ିଶାର 1 ନମ୍ବର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାରରେ ଅବସ୍ଥିତ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ତାକୁ ପ୍ରତିଷ୍ଠା କରିଥିଲେ କିଏ? ସେହି ପଣ୍ଡିତ ଗୋଦାବରୀଶ ମିଶ୍ର।
ସ୍ୱାଧୀନ ଓଡ଼ିଶାର, ସ୍ୱାଧୀନ ଭାରତର ଯେତେବେଳେ ଓଡ଼ିଶାର ପ୍ରଥମ ସରକାର ପ୍ରତିଷ୍ଠା ହେଲା, ସେ ସମୟର ପ୍ରଥମ ଶିକ୍ଷାମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ କିଏ ଓଡ଼ିଶାର? ପଣ୍ଡିତ ଗୋଦାବରୀଶ ମିଶ୍ର। ଏ ସମସ୍ତ କ୍ଷେତ୍ରରେ ତାଙ୍କର ଯେଉଁ ଉଦ୍ୟମ ଥିଲା ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆଣିବେ, ଓଡ଼ିଶାର ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ସେମାନେ ଯଶସ୍ୱୀ ଲାଭ କରିବେ, ଏ ପ୍ରକାରର ଏକ ଗୁରୁତ୍ୱ ମନେ କରିକରି ସେତେବେଳେ ପଣ୍ଡିତ ଗୋଦାବରୀଶ ମିଶ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶାରେ ଏବଂ ସୁଦୂର ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ ଓଡ଼ିଆମାନଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ। ଆଉ ଆଜି ତାଙ୍କ ନାମରେ ନାମିତ ଏହି ଆଦର୍ଶ ବିଦ୍ୟାଳୟ ଯୋଜନା ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର କାୟାକଳ୍ପ କରିବାରେ ନିଶ୍ଚିତ ଭାବରେ ସଫଳ ହେବ। ଏ କଥା ମୁଁ ଆଜି ଦୃଢ଼ ଭାବରେ ଆପଣମାନଙ୍କ ପାଖରେ କହିବା ପାଇଁ ଚାହେଁ। ଶିକ୍ଷା ସାହିତ୍ୟ ପାଇଁ ଏ ମାଟିର ଅବଦାନ ଅନେକ। ପାଇକ ବିଦ୍ରୋହ ସମୟରେ ମଧ୍ୟ ଏହି ମାଟିର ବୀର ସନ୍ତାନମାନଙ୍କର ଦୁଃସାହସିକ ଇଂରେଜ ଶକ୍ତିକୁ ଦୋହଲେଇ ଦେଇଥିଲା। ଓଡ଼ିଶାର ପ୍ରାଥମିକ ଶିକ୍ଷାରେ ବିପ୍ଳବ ଆଣିବାକୁ ଯାଉଥିବା ଏହିସବୁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକୁ ଏ ମାଟିର ମହାନ ସନ୍ତାନ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାମରେ ଆଜି ଆମ ସରକାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଆଉ ତା ସହିତ ଆମ ପିଲାମାନଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ଆଜି ତାର ପ୍ରାଥମିକତା ଦେଉଛି। ବନ୍ଧୁଗଣ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କୌଣସି ପ୍ରଶାସକ କିମ୍ବା କୌଣସି ତଥାକଥିତ ବିଶେଷଜ୍ଞଙ୍କର ଦ୍ୱାରା ଇଏ ଗୋଟିଏ ଏସି ରୁମ୍ରେ ବସିକରି ପ୍ରସ୍ତୁତ କରିବା ଇଏ ଯୋଜନା ନୁହେଁ। ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଏକ ସାଧାରଣ ଆଦିବାସୀ ଗରିବ ଛାତ୍ର ଭାବେ ମୁଁ ପିଲାଦିନଠାରୁ ଯେତେବେଳେ ସାଧାରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେ ସମୟରେ ମଧ୍ୟ ମୁଁ ଅନୁଭବ କରିଥିଲି। ଆଜି ମୁଁ ଏଠି ପଚାରୁଥିଲି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସମସ୍ତ ଅତିଥିମାନଙ୍କୁ, ମାନ୍ୟବର ମନ୍ତ୍ରୀ, ବିଧାୟକମାନଙ୍କୁ, ସାଂସଦଙ୍କୁ ବି ପଚାରୁଥିଲି ଯେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଲା, କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ? ସେ ଇଂଲିଶ ମିଡ଼ିୟମରେ ନା ସରକାରୀ ପ୍ରାଥମିକ ବିଦ୍ୟାଳୟରେ? ମାନ୍ୟବର ସମସ୍ତ ବିଧାୟକମାନେ ସ୍ୱୀକାର କଲେ ଯେ ଆମେ ସମସ୍ତେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିକରି ଆସିଛୁ। ଆଉ ଆଜି ସମସ୍ତେ ମଞ୍ଚରେ ବସିଥିବା ଜଣେ ଜଣେ ଶ୍ରେଷ୍ଠ ଜନପ୍ରତିନିଧି ହିସାବରେ ଦୁଇ ଜଣ ଆଜି ମୋ ମନ୍ତ୍ରୀ ପରିଷଦର ଆଜି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହାଶୟ, ଯିଏକି ଆଜି ସ୍ପୋକ୍ସ ପର୍ସନ ହିସାବରେ ରାଜନୀତି କ୍ଷେତ୍ରରେ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଯେଭଳି ଭାବରେ ଆଜି ସେ ଚର୍ଚ୍ଚିତ ବ୍ୟକ୍ତି ହିସାବରେ ଜଣାଶୁଣା ଭାବରେ ପରିଚିତ ହେଲା ପରେ ଆଜି ପୁରୀ ଶ୍ରୀକ୍ଷେତ୍ରର ପୁରୀ ଧାମରେ ପୁରୀ କ୍ଷେତ୍ରରୁ ଆଜି ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ଭାବରେ। ଅନ୍ୟ ସମସ୍ତ ମାନ୍ୟବର ବିଧାୟକମାନେ, ବରିଷ୍ଠ ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଆମର ସବୁଠାରୁ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଏହି ଚିଲିକାର ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ଏଠି 2000 ମସିହାରୁ ବିଧାୟକ ହେଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ଥିଲେ, ମୁଁ ମଧ୍ୟ ତାଙ୍କର ସହିତ ବିଧାୟକ ହେବାର ଏକା ସହିତ ଆମେ ବିଧାୟକ ହେଇକି ଥିଲୁ। ଇଏ ସମସ୍ତ କଥା ଆଜି ମୋର ମନେ ପଡ଼ୁଛି ଏବଂ ସମସ୍ତଙ୍କର ଅନୁଭୂତି ଥିବ ନିଶ୍ଚିତ ଭାବରେ ଯେ ଆମେ କେଉଁଠି ପାଠ ପଢ଼ୁଥିଲେ ସେତେବେଳେ। ଏଠି ମାନ୍ୟବର ଆଇନ ମନ୍ତ୍ରୀ କହୁଥିଲେ କିଭଳି ଭାବରେ ଆମେ ସେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଆଉ ସେତେବେଳେ ଏ ଭିତ୍ତିଭୂମି ଯେଭଳି ଭାବରେ ରହିବା କଥା ନଥିଲା, ମାଟି ଘର ଥିଲା, ଶିକ୍ଷକ ଆବଶ୍ୟକ ଅନୁସାରେ ନଥିଲେ, କୌଣସି ପ୍ରକାରର ଆଦର୍ଶ ହେଲା ଭଳିଆ ବିଦ୍ୟାଳୟର ଗଠନରେ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଆଦର୍ଶ ପାଠପଢ଼ା କିଭଳି ଭାବରେ ହେଇପାରିବ ଏବଂ ଶିକ୍ଷାରେ ଗୁଣବତ୍ତା କେମିତି ତିଆରି ହେଇପାରିବ, ଆମ ପିଲାମାନେ କେମିତି ଆଦର୍ଶ ଛାତ୍ର ବନିପାରିବେ, ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବେ, ସେ କଥା ସେମାନେ ସେଇ ଆଧାରରେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ଆଉ ସେଥିପାଇଁ ଆଜି ଯେଉଁମାନେ ମଞ୍ଚରେ ଅଛନ୍ତି ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ। ଆମେ ସମସ୍ତେ ସେଇ ସାଧାରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିକରି ଆଜି ଆମେ ଏ ମଞ୍ଚରେ ବସିବାର ଅଧିକାର, ଓଡ଼ିଶା ଶାସନରେ ନେତୃତ୍ୱ ନେବାର ଅଧିକାର ଆଜି ଆପଣମାନେ ଆମକୁ ଦେଇଛନ୍ତି। ଏବଂ ସେଦିନରୁ ମଧ୍ୟ ମୁଁ ଚିନ୍ତା କରିଥିଲି, ଯେତେବେଳେ ମୁଁ ମୋ ଜୀବନର ପ୍ରଥମ ସୋପାନରେ ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଭାବରେ, ଗୁରୁଜୀ ହିସାବରେ କାମ କରୁଥିଲି, ମୁଁ ଦେଖିଛି ଶିଶୁ ମନ୍ଦିରର ପରିବେଶ ଅତ୍ୟନ୍ତ ଅତ୍ୟନ୍ତ ଏ ମନୋଜ୍ଞ ପରିବେଶ ଭିତରେ ଆମର ଗୁରୁଜୀ ଗୁରୁମା ମାନେ, ବୋଧହୁଏ ଏଇଠି ବି ଆମର ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ସେଠିକାର ପାଠ୍ୟ ଯୋଜନା, ପାଠ୍ୟ ଖସଡ଼ା ଏବଂ କିଭଳି ଭାବରେ କେତେ ପରିଶ୍ରମ କରିବା ପାଇଁ ପଡ଼େ ପିଲାମାନଙ୍କୁ ନିର୍ମାଣ କରିବା ପାଇଁ, ଭଲ ପାଠ ପଢ଼ାଇବା ପାଇଁ, ଭଲ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ମୁଁ ବି ଅନୁଭବ କରିଛି। ଏବଂ ସେ ବିଦ୍ୟାଳୟର ଯେଉଁ ଶୈକ୍ଷିକ ପରିବେଶ ତିଆରି ହେଇଛି, ଯଦି ଆମେ ତୁଳନା କରିବା ସରକାରୀ ବିଦ୍ୟାଳୟ ସହିତ ଆଜିର ଦିନରେ ଗତ 25 ବର୍ଷ ଭିତରେ ଯେଉଁ ପରିସ୍ଥିତି ଆଜି ଅଛି, ବହୁତ ଫରକ ପଡ଼ିଛି, ବହୁତ ବ୍ୟବଧାନ ଆଜି ହେଇଛି। ଆଉ ସେଥିପାଇଁ ଆଜି ମୋ ମନରେ ସେଦିନ ମଧ୍ୟ ଏ ଚିନ୍ତା ଜାଗ୍ରତ ହେଇଥିଲା, କିଭଳି ଭାବରେ ସରକାରୀ ସ୍ତରରେ ଆମ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସେଇଭଳି ଭାବରେ ପରିବର୍ତ୍ତନ ହେଇକରି ଏକ ଆଦର୍ଶ ହିସାବରେ ବିଦ୍ୟାଳୟ ହିସାବରେ ପରିବର୍ତ୍ତନ ହେବ କି, ଏବଂ ସେମାନେ ଏକ ବିଶ୍ୱସ୍ତରୀୟ ଶୈକ୍ଷିକ ପରିବେଶ ମଧ୍ୟରେ ଶିକ୍ଷା ଗ୍ରହଣ କରିବାର ପରିବେଶ ଆସିପାରିବ କି, ଏ କଥାକୁ ହୃଦୟଙ୍ଗମ କରି ମୋ ମନରେ ଚିନ୍ତା ପଶିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜନୈତିକ ଜୀବନ ଆରମ୍ଭ ମୁଁ କଲି, ଏହାର ସାଧାରଣ ମନ ଭିତରେ ଯେଉଁ ଆସିବା ଏବଂ ସମାଧାନ କରିବା ପାଇଁ ଚେଷ୍ଟା ଆରମ୍ଭ କରିବା, ମୁଁ ସେତେବେଳୁ ଯୋଜନା କରିଥିଲି, ଚିନ୍ତା ମଧ୍ୟ କରିଥିଲି। ସମୟକ୍ରମରେ ମୁଁ ରାଜନୀତିକୁ ପ୍ରବେଶ କରିବା, ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ହେବା ଏବଂ ପ୍ରଥମେ ସରକାରୀ ଦଳର ଉପମୁଖ୍ୟ ସଚେତକ ହିସାବରେ ଓଡ଼ିଶା ବିଧାନସଭାର ଦାୟିତ୍ୱ ନେବା ଏବଂ 2019 ମସିହାରେ ତୃତୀୟ ଥର ପାଇଁ ଯେତେବେଳେ ମୁଁ ବିଧାୟକ ବନିଲି, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୋତେ ସୁଯୋଗ ମିଳିଥିଲା। ଆଉ ସେ ସୁଯୋଗକୁ ମୁଁ ହାତଛଡ଼ା କରିନଥିଲି। ମୁଁ ଯୋଜନା କରିଥିଲି ଯେ ଲଢ଼େଇ କରିବି। ସେତେବେଳର ତତ୍କାଳୀନ ରାଜ୍ୟ ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାରଙ୍କର, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ମୁଁ ବିସ୍ତୃତ ବିବରଣୀ ମୋର ପତ୍ର ସହିତ ମୁଁ ଲେଖିକି ଦେଇଥିଲି, ଯୋଜନା କରିଥିଲି। ଏବଂ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କରି ଶିକ୍ଷା ଦୃଷ୍ଟିକୋଣରୁ ଅନଗ୍ରସର କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କିଭଳି ଭାବରେ ପ୍ରତିଷ୍ଠା ହେବ ଆଉ ଖୋଲାଯାଇପାରିବ, ସେଥିପାଇଁ ମଧ୍ୟ ମୁଁ ଅଗଷ୍ଟ 23 ତାରିଖ 2021ରେ ପତ୍ର ମାଧ୍ୟମରେ ମଧ୍ୟ ତତ୍କାଳୀନ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଲେଖି ମୁଁ ଆଦର୍ଶ ଏ ବିଦ୍ୟାଳୟ ଏ ମଡ଼େଲରେ ଖୋଲିବା ପାଇଁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି। କିନ୍ତୁ ସେତେବେଳେର ସରକାର ଜଣେ ବିରୋଧୀ ଦଳର ନେତା ଯଦି ପ୍ରସ୍ତାବ ଦେବେ ତାକୁ କାର୍ଯ୍ୟକାରୀ କରିବେ ବା କେମିତି? ଲଢ଼େଇ ଜାରି ରହିଥିଲା, ସଂଘର୍ଷ କରୁଥିଲି, କେବେ ଭାଙ୍ଗି ପଡ଼ିନଥିଲି। ଏ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଏ ପ୍ରକାର ମନ ଭିତରେ ଶକ୍ତି ସଞ୍ଚୟ କରିକରି ମୁଁ ମୋର କର୍ତ୍ତବ୍ୟ ପଥରେ ଆଗେଇ ଚାଲୁଥିଲି। ସମୟ ବଡ଼ ବଳବାନ।
ସମୟ ପରିବର୍ତ୍ତନ ହେଇଛି, ଆପଣମାନେ ମଧ୍ୟ ନିଷ୍ପତ୍ତି ବଦଳେଇଛନ୍ତି, ଆଉ ସେ ନିଷ୍ପତ୍ତିରେ ସରକାର ବଦଳି ଯାଇଛି ଏବଂ ନୂଆ ସରକାର ଆସିଲା, ଆପଣମାନଙ୍କର ସରକାର ଆସିଲା, ଲୋକଙ୍କର ସରକାର ଆସିଲା ଏବଂ ସେଦିନର କାର୍ଯ୍ୟକାରୀ କରାଯାଇ ପାରିନଥିବା ସେଇ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦାୟିତ୍ୱ ମୋତେ ହିଁ ପ୍ରଦାନ କଲେ ଯେ ତମେ ହିଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତମେ ହିଁ ତିଆରି କରିବ ଓଡ଼ିଶାରେ, ଆଉ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ପାଇବ ଶିକ୍ଷାରେ। ଆଉ ସେଥିପାଇଁ ବୋଧହୁଏ ଆଜି ମୋତେ ହିଁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଏ ଓଡ଼ିଶାର ଦାୟିତ୍ୱ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶତ ଧନ୍ୟବାଦ ଦେବି। ଆଉ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଏ ଯୋଜନାକୁ ଆଜି ମୁଁ ସେଥିପାଇଁ ପ୍ରାଥମିକତା ଦେଇଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ସରକାର ଆମର ଆସିଲା, ପ୍ରଥମ ବଜେଟରେ ମଧ୍ୟ ୟାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେବା ପାଇଁ ଯୋଜନା କରିଥିଲି 2024-25 ବଜେଟରେ, ଏବଂ ସେଥିପାଇଁ ମଧ୍ୟ ମୁଁ ଏହାକୁ ଆରମ୍ଭ କରିବା ପୂର୍ବରୁ ସାଙ୍କେତିକ ଭାବେ 50 କୋଟି ଟଙ୍କାରେ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ବଜେଟରେ ଏହାକୁ ବୃଦ୍ଧି କରି 3000 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ ଟଙ୍କା ବୃଦ୍ଧି କରାଯାଇଛି। ଇଏ ଗୋଟିଏ ବର୍ଷରେ ଖର୍ଚ୍ଚ କରାଯିବ। ଆଉ ଏ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଏକ ମଡେଲ ଆକାରରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ଇଏ ବିକଶିତ ହେବ। ଆଉ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷାର ବାତାବରଣକୁ ସୁଦୃଢ଼ କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି ହେଉଛି, ମାର୍ଗଦର୍ଶିକା ତିଆରି ହେଉଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ଲାଗୁ କରାଯିବ। ବିଦ୍ୟାଳୟଗୁଡ଼ିକୁ ନୂତନ ରୂପ ଦେବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ପ୍ରଦାନ ଦିଆଯିବ। ଆମ ପିଲାମାନେ ସର୍ବୋତ୍ତମ ବେଷ୍ଟ ପରଫର୍ମାନ୍ସ ଏବଂ ଗୁଣାତ୍ମକ ମାନର ଶିକ୍ଷା କେମିତି ପାଇବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଜନା ଭିତରେ ନିହିତ ଅଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ 12,000 କୋଟି ଟଙ୍କାର ବଜେଟରେ ମଧ୍ୟ ପ୍ରାବଧାନ ଇଏ କରାଯାଉଛି ଏବଂ ସେଥିରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ ଆମେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅର୍ଥ ଖର୍ଚ୍ଚ କରାଯିବ। ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହିସାବରେ ବନିବ, ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ହେଡ଼କ୍ୱାର୍ଟରରେ ବନିବ। ଯଦି ସେଠି 5 ଏକର ଜମି ଏବଂ ଆବଶ୍ୟକୀୟ ଭିତ୍ତିଭୂମି ପ୍ରାଥମିକ ସ୍ତରରେ ଥିବ ଏବଂ କୌଣସି ଜାଗାରେ ଯଦି ପଞ୍ଚାୟତ ହେଡ଼କ୍ୱାର୍ଟରରେ ଜମି ନାହିଁ, ତାହେଲେ ପାଖ ଗ୍ରାମରେ ଯେଉଁଠି ଜନସଂଖ୍ୟା ଅଧିକ ଥିବ, 5 ଏକର ଗ୍ରୀନଫିଲ୍ଡ ଜମି ଥିବ, ସେ ଜାଗାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଆଜି ସମୁଦାୟ 30 ଜିଲ୍ଲାରେ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ଖୁବ୍ ଶୀଘ୍ର ଅନ୍ୟ ବିଦ୍ୟାଳୟଗୁଡ଼ିକ ମଧ୍ୟ ଚିହ୍ନଟ କରିକରି ଏ କାମକୁ ତ୍ୱରାନ୍ୱିତ କରାଯିବ, ତାର ଶୁଭାରମ୍ଭ କରାଯିବ। ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ ଫଳରେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଏବଂ ଶିକ୍ଷା ପରିବେଶର ଉନ୍ନତି ଆସିବ, ନିଶ୍ଚିତ ଭାବରେ ଆସିବ। ବିଦ୍ୟାଳୟରେ ଏକ ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି ହେବ। ଆଧୁନିକ ଶ୍ରେଣୀଗୃହ, ଡିଜିଟାଲ ଉପକରଣ ଏବଂ କ୍ରୀଡ଼ା ଉପକରଣ, ଶିଶୁ ବାଟିକାର ତାହାର କିଭଳି ଭାବରେ ପୂର୍ଣ୍ଣାଙ୍ଗତା ଆସିବ, ଏ ସମସ୍ତ ବ୍ୟବସ୍ଥାକୁ ଆଜି ଆମ ସରକାର କରୁଛନ୍ତି। ନିପୁଣ ଓଡ଼ିଶା ଅଧୀନରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଦକ୍ଷତାକୁ ମଧ୍ୟ ଏଥିରେ ପ୍ରୋତ୍ସାହିତ କରାଯିବ। ପ୍ରତ୍ୟେକ ପିଲାଙ୍କୁ ତୃତୀୟ ଶ୍ରେଣୀ ସୁଦ୍ଧା ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଦକ୍ଷତାର ନିପୁଣ କରିବା ପାଇଁ ଏ ବିଦ୍ୟାଳୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଇ ସର୍ବପ୍ରଥମେ ଏହି ଯୋଜନାର ଲୋଗୋକୁ ଉନ୍ମୋଚନ କରାଯାଇଥିଲା ଗତ 14/11, ଅର୍ଥାତ୍ ନଭେମ୍ବର ମାସ 14 ତାରିଖରେ, ଯେଉଁଦିନ ଆପଣଙ୍କର ଶିଶୁ ଦିବସ ଥିଲା।
ସେଦିନ ଗତ 2025 ମସିହାରେ ଆମେ ତାକୁ ଶିଶୁ ଦିବସରେ ତାକୁ ଉନ୍ମୋଚନ କରିଥିଲୁ। ଯେଉଁ ଲୋଗୋ ଏଥିରେ ଉନ୍ମୋଚନ କରାଯାଇଥିଲା, ସେ ଲୋଗୋ ଶିକ୍ଷାର ସ୍ୱତନ୍ତ୍ରତାକୁ ସେଥିରେ ପ୍ରତିପାଦିତ କରୁଛି। ଲୋଗୋ ସୁନ୍ଦର ଭାବରେ ଶିକ୍ଷା ମାଧ୍ୟମରେ ଜ୍ଞାନକୁ ପ୍ରତିଫଳିତ କରୁଛି। ସେହି ଲୋଗୋ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଦ୍ୱାରା ପ୍ରତିଷ୍ଠିତ ଜ୍ଞାନ, ସୃଜନଶୀଳତା ଏବଂ ନୈତିକତାର ମହାନ ଆଦର୍ଶକୁ ମଧ୍ୟ ସମ୍ମାନ ଜଣାଉଛି। ସେ ଲୋଗୋରେ ତାକୁ ସେଭଳିଆ ଭାବରେ ଚିତ୍ର କରାଯାଇଛି। ଅତି ସୁନ୍ଦର ଭାବରେ ସେ ଲୋଗୋକୁ ତିଆରି କରାଯାଇଛି ଏବଂ ତାର ଉନ୍ମୋଚନ ମଧ୍ୟ କରାଯାଇଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ସମଗ୍ର ଦେଶରେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଥିବା ବିଦ୍ୟାର୍ଥୀଙ୍କର ଅନୁପାତ ଆମ ଓଡ଼ିଶାରେ ଦ୍ୱିତୀୟ ସର୍ବୋତ୍ତମ। ସଦ୍ୟତମ ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେତେ ସଂଖ୍ୟକ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେଥିରୁ 88.6% ପିଲା କେବଳ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଏହା ମାତ୍ର 66.8% ଅଛି, ତାଠାରୁ ଅଧିକ ଆମ ଓଡ଼ିଶାରେ ଅଛି। ତେଣୁ ଏତେ ସଂଖ୍ୟକ ବିଦ୍ୟାର୍ଥୀ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଏ ଦାୟିତ୍ୱ ଆମ ସରକାର ନେଇଛନ୍ତି। ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ସଫଳ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ନେଇକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ମୁଁ ଗର୍ବର ସହିତ କହିବା ପାଇଁ ଚାହୁଁଛି ଯେ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିକରି ଆମ ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣୁଥିବେ, ଆଜିକାଲିର ଛାତ୍ରଛାତ୍ରୀମାନେ ତାଙ୍କୁ ଯେତେବେଳେ ଆମର ଶିକ୍ଷକମାନେ ତାଙ୍କୁ ପଚାରୁଛନ୍ତି ଯେ ଛାତ୍ରମାନେ, ଛାତ୍ରୀମାନେ, ତମେ ବଡ଼ ହେଲେ କ'ଣ ହେବ? ଆମ ଶିକ୍ଷକମାନେ ପଚାରୁଛନ୍ତି, ଆମର ଗୁରୁମାମାନେ ପଚାରୁଛନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ମୁଁ ଡାକ୍ତର ହେବି, ଆଉ ନହେଲେ ଇଞ୍ଜିନିୟର ହେବି, ନହେଲେ ପ୍ରଶାସନିକ ଅଧିକାରୀ ହେବି, OAS IAS ହେବି। ଏ ପ୍ରକାରର ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି।